ଜୟ ଜଗନ୍ନାଥ, ନମସ୍କାର। ଆଉ ଏକ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଅଳ୍ପ କେତେଦିନ ତଳେ ଜଣେ ସମ୍ପର୍କୀୟ ଝିଆରୀ ମୋତେ ଫୋନ୍ କଲେ, ମାଉସୀ ଆଉ ବୋଉଙ୍କ କଥା ଜାଣିଛ? ସମ୍ପର୍କୀୟ ମାନେ ଦୂର ସମ୍ପର୍କୀୟ, ମାନେ ଏମିତି କିଛି ଦରକାର ପଡ଼ିଲେ ନିହାତି ଆମେ ଫୋନ୍ରେ କଥାବାର୍ତ୍ତା ହଉ। ତ ମୁଁ କହିଲି, ନା, ମୁଁ ବୋଉଙ୍କ କଥା ତ କିଛି ଜାଣିନି, ବୋଉଙ୍କର କ'ଣ ହେଇଛି? ତ ସେ କହିଲେ, ଏମିତି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା, ଆଉ ଆଗରୁ ବି ବହୁତ ବିପି, ହାଇ ବିପି ଥିଲା, ଡାଇବେଟିସ୍, କୋଲେଷ୍ଟ୍ରଲ୍ ଏମିତି ସବୁ ବହୁତ ରୋଗ ଥିଲା। ସେସବୁ ନେଇକି ବୋଧେ ବ୍ରେନ୍ ଷ୍ଟ୍ରୋକ୍ ହେଇଛି। ଆମେ କଟକ ନେଇ ଆସିଥିଲୁ। କଟକରେ ଦେଖିଲା ବେଳକୁ ସବୁ ଯେଉଁ ଟେଷ୍ଟ ସବୁ ହେଲା, ସେଥିରୁ ମାନେ ବାହାରିଲା ଦୁଇଟା ଘା ହେଇଥିଲା ତାଙ୍କ ଦେହରେ, ଆଉ ସେଇଟା କ୍ୟାନ୍ସର ହେଇଯାଇଛି, ଆଉ ଏଇଟା ଲାଷ୍ଟ ଷ୍ଟେଜ୍ କହିକି ସେ ତାଙ୍କର ବହୁତ କାନ୍ଦିଲେ। ତ ମୁଁ କହିଲି, ଏତେ ଲାଷ୍ଟ ଷ୍ଟେଜ୍ରେ କ୍ୟାନ୍ସରଟା ପହଞ୍ଚିଗଲାଣି, କେମିତି ଆଗରୁ ଜାଣିପାରିନଥିଲ? ତ ସେ କହିଲେ, ମାଉସୀ, ସେ ବୋଉ ବହୁତ ଥର ମୋତେ ଚେଷ୍ଟା କରିଛି ଯେ ଗୋଟେ କଥା କହିବି, ଗୋଟେ କଥା କହିବି, ଫୋନ୍ରେ ସବୁବେଳେ କହେ, କିନ୍ତୁ ସେ କିଛି କହେନି। ଯେତେ ପଚାରିଲେ ବି, କ'ଣ କଥାଟା କହିବା ପାଇଁ ଚାହୁଁଛୁ ଟିକେ କହ, କ'ଣ କଥାଟା ନା, ସେ କେବେ ହେଲେ କହେନି ମୋତେ। ଝିଅଟା ପ୍ରାୟ ବୋଧେ 15 ବର୍ଷ ହେଲାଣି ବାହା ହେଇସାରିଲାଣି ଝିଅ, ପୁଅ ଏବେ ଜଷ୍ଟ ବାହା ହେଇଛି। ଜଷ୍ଟ ମାନେ ତଥାପି 1.5 ବର୍ଷ କି 2 ବର୍ଷର ନାତିଟେ ବି ସେ ସ୍ତ୍ରୀ ଲୋକଙ୍କର ଅଛି। ଆଉ ତାଙ୍କୁ ପ୍ରାୟ ବୋଧେ 63 କି ଅତି ବେଶୀରେ 64 ଏଜ୍ ହେବ ତାଙ୍କ ମାଆଙ୍କର। ତ ସେ ଗୋଟେ ପୁଅ ଯେଉଁ ତାଙ୍କର, ଗୋଟେ ପୁଅ ଗୋଟେ ଝିଅ। ଏଇ ଝିଅଟା ଯିଏ ଫୋନ୍ କରିଥିଲେ ସିଏ ବଡ଼, ଆଉ ତାଙ୍କ ତଳେ ସେ ଗୋଟେ ସାନ ଭାଇ। ବାପା ବି ବହୁତ ବୁଢ଼ା ହେଇଗଲେଣି। ଆଉ ଏଇ ଯେଉଁ ତାଙ୍କ ଭାଇଟାକୁ ତାଙ୍କ ବାପା ମା' ମାନେ ଏତେ ଗେହ୍ଲାରେ ବଢ଼େଇଥିଲେ ଯେ ମାନେ ସବୁକିଛି ଫେସିଲିଟି ତାଙ୍କୁ ଦେଇଥିଲେ, ଡ୍ରେସ୍ ପଟାଠୁ ଆରମ୍ଭ କରିକି ଖାଇବା, ଗାଡ଼ି ଦେବା, ଗାଡ଼ି ଗୋଟେ କିଣି ଦେଇଥିଲେ। ତାପରେ ମାନେ ଏମିତିକି ଶେଷ ସମୟରେ ସେମାନେ ଏତେ ଭୁଲ କରିଥିଲେ ଯେ ଯେତେ ପଇସା ତାଙ୍କର ଥିଲା, ସେଥିରେ ସେ ଗୋଟେ ବଢ଼ିଆ ଘରଟେ ନିଜ ପୁଅ ପାଇଁ ବି ବନେଇ ଦେଇଥିଲେ। ଆଉ ସେ ପୁଅଟା ବେଶୀ ତ ପାଠ ପଢ଼ିଲାନି, ଚାକିରି ବି ମାନେ ବହୁତ ଦିନ ଯାଏ ସେ ଚାକିରି ବି କରିପାରିଲାନି, ମାନେ ଏତେ ଗେହ୍ଲା ହେଇଯାଇଥିଲା, ଚାକିରି ଖୋଜିଲାନି ବି। ଆଉ ତାପରେ ଏବେ ଜଷ୍ଟ ଚାକିରି କଲା ପରେ ବାହା ହେଇଛି, ଆଉ ପିଲାଟେ ବି 1.5 ବର୍ଷ କି 2 ବର୍ଷର ଅଛି। ଆଉ ସେ ଡ୍ରିଙ୍କ ଫ୍ରିଙ୍କ ମାନେ କରିବାରେ ପୁରା ସିଦ୍ଧହସ୍ତ। ବାହାଘର ଆଗରୁ ବି ସେ ପିଆପିଇ କରେ। ତ ସେଇ କଥା ଗୁଡ଼ାକ ସବୁ ଚିନ୍ତା କରିକି ତାଙ୍କ ମାଆଙ୍କର ବି ବିପି ବାହାରି ପଡ଼ିଥିଲା, ହାଇ ବିପି। ଆଉ ତାପରେ ଦେଖିଲା ବେଳକୁ ବୋହୂଟା ଭଲା ଭଲ ହେଇଥାନ୍ତା, ବୋହୂଟା ମାନେ ଏତେ ବଦମାସ ଯେ ଗାଁର ସ୍ତ୍ରୀ ଲୋକଟା, କିନ୍ତୁ ମାନେ ଏତେ ବଦମାସ ମାନେ ଧାରଣା ବାହାରେ। ସବୁବେଳେ ମାନେ ଗୋଟେ ମୋବାଇଲ ଧରିକି ସେ ଫେସବୁକ୍, ଇନଷ୍ଟା, ହ୍ୱାଟ୍ସଅପ୍, ୟୁଟ୍ୟୁବ୍ ଏଇଥିରେ ତାଙ୍କର ମାନେ ଟାଇମ୍ ବିତେ, ଆଉ ବାପ ଘରକୁ ଫୋନ୍ କରିବାରେ। ତ ତାଙ୍କ ଶାଶୁ ଯିଏ ମାନେ ବହୁତ ଟିକେ ସଫାସୁତୁରା ପ୍ରତି, ନିଟ୍ ଆଣ୍ଡ କ୍ଲିନ୍, ପୁରା ସଫାସୁତୁରା ପ୍ରତି ବହୁତ ଧ୍ୟାନ ଦିଅନ୍ତି। ଆଉ ସେ ଯେତେବେଳେ ଘରଟା ଗଢ଼ିଛନ୍ତି, ଆଉ ବୋଉର ଏମିତି ହାବ ଭାବ, କିଛି କାମ କରିବନି, ନା ରୋଷେଇ କରିବ, ନା ଘର ସଫା କରିବ, ନା ଛୁଆକୁ ବି, ଇଭେନ୍ ଛୁଆକୁ ବି ମାନେ ସମ୍ଭାଳିବାର ନାହିଁ, ତ ସେ କେତେ କରିବେ? ତ ସେଥିପାଇଁ ମଝିରେ ମଝିରେ ଶାଶୁ ବୋହୂଙ୍କ ଭିତରେ ବି ଟିକେ ପାଟିତୁଣ୍ଡ ହୁଏ। ତଥାପି ମାନେ ଏଇ ତାଙ୍କ ଝିଅ ବହୁତ ତାଙ୍କ ମାଆଙ୍କୁ ବୁଝାଏ ପାଟି କରନି ବୋଲି, ତଥାପି ସେ ଆଉ କେତେ ଆଡ଼ଜଷ୍ଟ କରିବେ? ତ ସେଇସବୁ ମୁଁ ଭାବୁଛି ଯାହା ସେଇସବୁ ଚିନ୍ତା କରିକି ତାଙ୍କର ହାଇ ବିପି ବି ହେଇଯାଇଥିଲା, ଡାଇବେଟିସ୍, କୋଲେଷ୍ଟ୍ରଲ୍ ସବୁ କିଛି ଥିଲା। ଆଉ ସବୁ ତ ରହିଲେ, ଆଉ ତାପରେ ଖାଇବା ପିଇବାର କିଛି ଠିକଣା ନାହିଁ, ଆଉ ସବୁ ଏସବୁ ରହିଲେ ତ ଅଟୋମେଟିକ୍ ବ୍ରେନ୍ ଷ୍ଟ୍ରୋକ୍ ହେବ। ଆଉ ତାପରେ ସେ ଗୋଟେ ଭୁଲ କରିଦେଲେ, ହାତରେ କିଛି ପଇସା ପତ୍ର ରଖିଲେନି। ମାନେ ବୁଢ଼ା ବୁଢ଼ୀ ବୟସରେ ଆପଣମାନଙ୍କୁ ବି ଗୋଟେ ନିବେଦନ ମୋର, ହାତରେ କିଛି ପଇସା ପତ୍ର ରଖନ୍ତୁ। ଗୋଟେ ଗୋଟେ ବାପା ମା' ଅଛନ୍ତି, ଅତି ଗେହ୍ଲାରେ ପିଲାମାନଙ୍କୁ ସେମାନେ ପୁଅମାନଙ୍କୁ, ପୁଅ ବୋହୂଙ୍କୁ ପୁରା ସବୁ କିଛି ପଇସା ପତ୍ର, ଗହଣା, ସୁନା ସବୁ କିଛି ତାଙ୍କୁ ଧରେଇ ଦିଅନ୍ତି, ଘର କରିଦିଅନ୍ତି। ନିଜ ହାତରେ ସେମାନେ କିଛି ଆଉ ରଖନ୍ତିନି। ସେମାନେ ଭାବନ୍ତି ବୋଧେ ପୁଅ ମୋତେ ପୋଷିବ, କିନ୍ତୁ ମାନେ ସବୁ କ୍ଷେତ୍ରରେ ଅବଶ୍ୟ ଏ କଥା ଠିକ୍ ନୁହଁ। ଆଉ ଅନେକ କ୍ଷେତ୍ରରେ ଦେଖାହେଉଛି ପିଲାମାନେ ଆଉ ପଚାରୁନାହାନ୍ତି ବାପା ମାଆଙ୍କୁ, ତେଣୁ ବହୁତ ହଇରାଣ ବି ହେଉଛନ୍ତି ବାପା ମା' ବୁଢ଼ାବୁଢ଼ୀ ବୟସରେ। ତେଣୁ ସବୁ ପଇସା ଆପଣ ସେମାନଙ୍କୁ ଧରେଇ ଦିଅନ୍ତୁନି, ନିଜ ହାତରେ କିଛି ରଖନ୍ତୁ ଭବିଷ୍ୟତ ପାଇଁ। ତାପରେ ସିଏ କ'ଣ କରିଥିଲେ ନା, ଯାହା ବି ପଇସା ଥିଲା ସେ ତ ଘର କରିଦେଇଥିଲେ। ଯେତେବେଳେ ସେ ପଇସା ମାଗନ୍ତି ପୁଅ ବୋହୂଙ୍କୁ, ପୁଅ ବୋହୂ ଦିଅନ୍ତିନି। ଇଭେନ୍ ଏମିତି କେଉଁ ବନ୍ଧୁବାନ୍ଧବ ଘରକୁ ଯିବାକୁ କି ଝିଅ ଘରକୁ ଯିବାକୁ, ଆଉ ସେ ପୁଅ ବୋହୂଙ୍କୁ ଯେତେ ବି କହିଲେ ସେମାନେ ବି ପୁଅ ଝିଅ ଘରକୁ ବା ଭଉଣୀ ଘରକୁ ସେମାନେ ସେ ପୁଅ ଯାଏନି। ତ ଏମିତି ସବୁ ଚିନ୍ତା କରିକି ସେ ବୋଧେ ହୁଏ ଯେତେବେଳେ ଘାଟା ହେଇଛି, ଘାଟା ତ ଆଉ 2-4 ଦିନର ନୁହଁ ନା, ସେ ଘାଟା ବହୁତ ଦିନ ହେଲା ହେଲାଣି, 2ଟା ଘା ବଡ଼ିରେ ହେଇଥିଲା।
ଆଉ ସେଇଟା ଆସ୍ତେ ଆସ୍ତେ ମାନେ ଖରାପ ଆଡ଼କୁ ଗତି କରିକି ସେ ଭାବିଛନ୍ତି ଝିଅର ଜଏଣ୍ଟ ଫ୍ୟାମିଲି, ତାଙ୍କର ଶାଶୁ ଶ୍ୱଶୁର ବି ବହୁତ ବୁଢ଼ାବୁଢ଼ୀ, ତାଙ୍କର ଯତ୍ନ ନେବାକୁ ପଡ଼େ, ଝିଅର ପିଲା ଦୁଇଟା, ସେଥିପାଇଁ ସିଏ ବୋଧେ ହଇରାଣ ହେବ ଭାବିକି ନିଜ ଝିଅ ସେ ତାଙ୍କୁ କିଛି କହିନାହାନ୍ତି। ତେଣୁ ଘା'ଟା ଯେତେବେଳେ ନ ଶୁଖିଛି, ସେ ଲୁଚେଇକି ରଖିଛନ୍ତି ବହୁତ ଦିନ ହେଲା, କାଳେ ପଇସା ପତ୍ର ଖର୍ଚ୍ଚ ହେବ, ପୁଅ ବୋହୂ ତ ଶୁଣିବେନି, ଆଉ ଝିଅକୁ ବି ସେ କହିପାରିବେନି, ଏମିତି ଭାବିକି ତାଙ୍କ ମନରେ ସେ ରହିଛନ୍ତି, ଯେଉଁଟା ଫଳରେ କି ସେଇଟା ଲାଷ୍ଟ ଷ୍ଟେଜ୍କୁ ପୁରା ଆସିଗଲାଣି ଆଉ ଅତି ଜୋରରେ ସେ ମାସେ କି 2 ମାସ ବଞ୍ଚିବେ। ତ କ'ଣ କରିବା, ମାନେ ପିଲାମାନେ ଯଦି ଏସବୁ ନ ବୁଝିବେ ଆଉ ଆମେ କାହାକୁ କହିବା? ପିଲାମାନଙ୍କୁ ଏସବୁ କହିବାର ବି ଆବଶ୍ୟକତା ନାହିଁ। ସେମାନେ ଜାଣିବା କଥା ଯେ ହଁ, ଛୋଟବେଳେ ବାପା ମାଆ ମାନେ ଆମକୁ କେତେ କଷ୍ଟରେ ଲାଳନ ପାଳନ କରିକି ଆମେ ତାଙ୍କ ପାଇଁ ହିଁ ଆଜି ମଣିଷ ହେଇଛୁ। ତ ସେଇଟା ଏଇଟା କହିବାର ଆବଶ୍ୟକତା ବି ନାହିଁ। ଯିଏ ମଣିଷ ହେଇଥିବ ସେ ଏଇ କଥାଟା ନିଶ୍ଚିତ ଭାବରେ ଭାବିପାରିବ ବା ଚିନ୍ତା କରିପାରିବ, ବାପା ମାଆଙ୍କ ପ୍ରତି ଏମିତି କେବେ ହେଲେ ହେବ ନାହିଁ। ତ ଥରେ ଗୋଟେ ବୃଦ୍ଧାଶ୍ରମକୁ ଯାଇଥିଲି, ଯେଉଁଠିକି ମାନେ ଆପଣ ବିଶ୍ୱାସ କରିବେନି, ଅଧାରୁ ଅଧିକ ବୁଢ଼ାବୁଢ଼ୀ ଯେଉଁମାନେ ରହୁଥିଲେ ସେମାନେ ଭଲ ଘରର ବା ଧନୀ ଘରର, ଯେଉଁମାନଙ୍କ ପିଲାମାନେ ବାହାରେ ରହୁଛନ୍ତି ଆଉ ସେମାନେ 2-3 ବର୍ଷରେ ଥରେ ଲେଖା କେତେବେଳେ ଆସିକି ବାପା ମାଆଙ୍କୁ ଦେଖି ଯାଉଛନ୍ତି, ପଇସା ଫୋପାଡ଼ି ଦେଉଛନ୍ତି। ଏଇଟା ଆଉ ଯଦି ବି ତାଙ୍କ ଭିତରୁ ବାପା ମାଆଙ୍କ ଭିତରୁ କେହି ମରି ହଜିଗଲେ, ସେଇ ବୃଦ୍ଧାଶ୍ରମର ଲୋକମାନେ ହିଁ ତାଙ୍କର ସଂସ୍କାର କରୁଛନ୍ତି। ଦେଖନ୍ତୁ ଆଜ୍ଞା, କିରକମ କଥା ଏଗୁଡ଼ାକ ସବୁ। ଏମିତି ତ ଆମ ଦେଶରେ ଅନେକ ବୃଦ୍ଧାଶ୍ରମ ବା ଜରାଶ୍ରମ ଗଢ଼ି ଉଠିଛି। ସେଥିପାଇଁ ଆଜିର ଯୁବକ ଯୁବତୀମାନେ ହିଁ ମୁଖ୍ୟତଃ ଦାୟୀ। ଉଭୟଙ୍କର ବାପା ମାଆଙ୍କ ପ୍ରତି ବା ଶାଶୁ ଶ୍ୱଶୁରଙ୍କ ପ୍ରତି ଭଲ ପାଇବାର ଯଦି ରହିବ, ତାହେଲେ ବୃଦ୍ଧାଶ୍ରମର ଆବଶ୍ୟକତା ମୋଟେ ରହିବନି। ଅନେକ କ୍ଷେତ୍ରରେ ଏମିତି ଦେଖାଯାଉଛି, ବୋହୂମାନେ ନିଜ ବାପା ମାଆଙ୍କ ପ୍ରତି ଯେତେ ଯତ୍ନବାନ ହେଉଛନ୍ତି, ଭଲ ପାଉଛନ୍ତି, ସେମାନଙ୍କୁ ଫୋନ୍ କରୁଛନ୍ତି, ସେମାନଙ୍କ ସହିତ ସମ୍ପର୍କ ରଖିଛନ୍ତି, ନିଜ ଶାଶୁ ଶ୍ୱଶୁରଙ୍କ ପ୍ରତି ସେତକ ନାହିଁ। ନା ଫୋନ୍ କରୁଛନ୍ତି, ନା ସେ ତାଙ୍କ ପାଖକୁ ଯାଉଛନ୍ତି, ଯତ୍ନ ନେବା ତ ଦୂରର କଥା। ତାହେଲେ ଏଇଟା କୀରକମ କଥା? ଆମେ ଜାଣିବା ଦରକାର, ଆମକୁ ବି ଦିନେ ବାର୍ଦ୍ଧକ୍ୟ ଗ୍ରାସ କରିବ। ଆମର ବି ଯେଉଁ ପୁଅ ଅଛି, ସିଏ ବି ଦିନେ ବାହା ହେବ ଆଉ ବୋହୂଟେ ଆସିବ, ଆମକୁ ବି ଏମିତି ହଇରାଣ ହରକତ କରିବ। ସେ କଥା କାହିଁକି ଭାବୁନାହାନ୍ତି ଆଜ୍ଞା? ମୁଁ ଏଇ ଯେଉଁ ସ୍ତ୍ରୀ ଲୋକଙ୍କ କଥା କହିଲି କ୍ୟାନ୍ସର ହେଇଛି ବୋଲି, ସେ କେବଳ ତାଙ୍କ ପୁଅ ବୋହୂଙ୍କ ଯୋଗୁଁ ହିଁ ତାଙ୍କର ଆଜି ଏଇ ଅବସ୍ଥା, ଯାହା ଗାଁ ବାଲା କହୁଛନ୍ତି। ଗାଁର ଲୋକମାନଙ୍କ ଠାରୁ ମୁଁ ଯାହା ଜାଣିଲି, ମାନେ କେବଳ ପୁଅ ବୋହୂଙ୍କ ଯୋଗୁଁ ହିଁ ଏହା ହେଇଛି। ତେଣୁ ଆଜିକାଲି ବାପା ମାଆ ମାନେ ପିଲାମାନଙ୍କୁ ଶିକ୍ଷା ଦେଉଛନ୍ତି ସତ, ସମସ୍ତଙ୍କ କ୍ଷେତ୍ରରେ ଅବଶ୍ୟ ଏଇଟା ନୁହଁ, କିନ୍ତୁ ସଂସ୍କାର ଦେଉନାହାନ୍ତି। ଯଦି ସେମାନେ ସଠିକ୍ ସଂସ୍କାର, ଉପଯୁକ୍ତ ସଂସ୍କାର ପାଆନ୍ତେ, ତାହେଲେ ଏମିତି ଝିଅ ବୋହୂମାନେ ଆସିକି ଶାଶୁ ଶ୍ୱଶୁରଙ୍କୁ ଏମିତି ହଇରାଣ ହରକତ କରନ୍ତେନି ବା ପୁଅମାନେ ନିଜ ବାପା ମାଆଙ୍କ ପ୍ରତି ଏମିତି କର୍ତ୍ତବ୍ୟ କରନ୍ତେନି। ତାହେଲେ ତ ଶେଷରେ ମୋର ଆପଣମାନଙ୍କୁ ବିନମ୍ର ଅନୁରୋଧ, ଆଜିର ଯୁବପିଢ଼ିମାନଙ୍କୁ ଅନୁରୋଧ, ବାପା ମାଆଙ୍କ ପ୍ରତି ଟିକେ ବିଶେଷ ଭାବରେ ଧ୍ୟାନ ଦିଅନ୍ତୁ, ସେମାନଙ୍କର ଯତ୍ନ ନିଅନ୍ତୁ, ଆପଣଙ୍କର ମଙ୍ଗଳ ହେବ। ତାହେଲେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର କରିବେ। ମୋ ଚ୍ୟାନେଲରେ ଯଦି ନୂଆ ଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ପୁଣି ଏକ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇକି ଆସିବି। ସେତେବେଳେ ଯାଏ ବିଦାୟ ନେଉଛି। ଜୟ ଜଗନ୍ନାଥ।